ପରପାରିରେ ନାଟ୍ୟ ଜଗତର ପ୍ରତିଦ୍ୱନ୍ଦ୍ୱୀ ବିନ୍ଧାଣୀ ବିଜୟ ମିଶ୍ର। ଅନେକ ନାଟକ, ଅନେକ ସିନେମାରେ ତାଙ୍କୁ ଭେଟିଛନ୍ତି ଦର୍ଶକ। ହେଲେ ଆଜି ସେ ନୀରବି ଯାଇଛନ୍ତି ସବୁଦିନ ପାଇଁ। ଜୀବନବ୍ୟାପୀ ସାଧନା ତାଙ୍କୁ ଦେଇଛି ଅନେକ ପ୍ରତିଷ୍ଠା, ଅନେକ ପୁରସ୍କାର। ଆଉ ଆପଣଙ୍କ ସାମ୍ନାରେ ଥିବା ଦୃଶ୍ୟ ହେଉଛି ଜୟଦେବ ପୁରସ୍କାର ପାଇବା ପରର, ଯେଉଁଠି ଆମ କ୍ୟାମେରା ଟିମ୍ ତାଙ୍କୁ ଭେଟିଥିଲା। କିଏ ଜାଣିଥିଲା ଏହି ସାକ୍ଷାତକାର ହେବ ଆମ ପାଇଁ ତାଙ୍କଠୁ ଶେଷ ସାକ୍ଷାତକାର। ଆସନ୍ତୁ ସେ ମହାନ ଓଡ଼ିଆ ପୁଅକୁ ପୁଣି ଥରେ ମନେ ପକାଇବା।
ମୋ ପୁଅ ମୋତେ ପ୍ରଥମ ଟେଲିଫୋନ୍ କରିକି ଖବର ଦେଲା ଯେ ମୁଁ ଏମିତି ଜୟଦେବ ପୁରସ୍କାର ପାଇଛି। ଆଉ ତାପରେ ଖୁସି ଲାଗିଲା, ନିଶ୍ଚିତ ଭାବରେ ଗୋଟେ ସମ୍ମାନ ମିଳିଲା, ସେଥିପାଇଁ ଖୁସି ଲାଗିଲା। ଆଉ ଦୀର୍ଘ 50 ବର୍ଷ ଧରି ଚଳଚ୍ଚିତ୍ରରେ କାମ କରି ଆସିବା ପରେ ଇଏ ଯେପରି ମୋ କାମର ଗୋଟେ ମାନେ କାମର ଗୋଟେ ଇଏ ମିଳିଲା, ମାନେ ସ୍ୱୀକୃତି ମିଳିଲା, ଆଉ ସେଥିପାଇଁ ମୋତେ ବେଶ ଖୁସି ଲାଗିଲା। ପୁରସ୍କାର ଶ୍ରେୟ ମୁଁ କାହାକୁ ଦେବି? ପୁରସ୍କାରର ଶ୍ରେୟ ସମସ୍ତେ ପାଇବେ। ଯେଉଁମାନେ ମୋତେ ନେଇକି ଏନଗେଜ୍ କରାଉଥିଲେ ସେମାନଙ୍କଠୁ ଆରମ୍ଭ କରି ମୋ ପରିବାର ପର୍ଯ୍ୟନ୍ତ ସମସ୍ତେ ମୋତେ ଯେଉଁ ଏନକରେଜମେଣ୍ଟ ଦେଇଛନ୍ତି, ସେ ଏନକରେଜମେଣ୍ଟ ହେଉଛି ମୁଁ ଯାହା ଯାହା କରିଆସିଛି ତାରି ଫଳ, ତାରି ଫଳ ଯାହା ଯାହା କରିଆସିଛି। ତେଣୁ ସମସ୍ତେ ମୋର ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ। ଦର୍ଶକମାନେ ଯେଉଁମାନେ ମୋତେ ଶ୍ରଦ୍ଧା ଦେଇଛନ୍ତି, ଯେଉଁମାନେ ମୋ ଲେଖାକୁ ପସନ୍ଦ କରିଛନ୍ତି, ସେମାନଙ୍କୁ ମଧ୍ୟ, ସେଇ ଦର୍ଶକମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହେଁ, ଯେଉଁମାନେ ମୋ କାର୍ଯ୍ୟକୁ ପସନ୍ଦ କରିଛନ୍ତି।
ଆପଣ ନେପଥ୍ୟ ନାୟକ?
ହଁ, ମୁଁ ଭଲ ପାଏ ନେପଥ୍ୟରେ ନାୟକ ହେବାକୁ ଭଲ ପାଏ। ଏଇ ଯାତ୍ରା ପଥରେ, ଯେଉଁ ସିନେମା ଚଳଚ୍ଚିତ୍ର ଜଗତର ଯାତ୍ରା ପଥରେ ମୁଁ ଦୁଇ ଦୁଇଟା ଫିଲ୍ମ ନିର୍ଦ୍ଦେଶନା ମଧ୍ୟ ଦେଇଛି। ପ୍ରଥମ ଫିଲ୍ମ ହେଉଛି ଯାଯାବର। ଏକା ମୁଁ ନୁହେଁ, ତିନି ଜଣ ମିଶିକି ଆମେ ଦେଇଥିଲୁ, ନିର୍ଦ୍ଦେଶନା ଦେଇଥିଲୁ। ମୁଁ, ସ୍ୱର୍ଗତ ହେମନ୍ତ ଦାସ ଏବଂ ସ୍ୱର୍ଗତ ମୋର ଅତି ପ୍ରିୟ ବନ୍ଧୁ ଅକ୍ଷୟ ମହାନ୍ତି। ଆମେ ତିନି ଜଣ ମିଶି ଫିଲ୍ମଟିର ନିର୍ଦ୍ଦେଶନା ଦେଇଥିଲୁ। ତାର କାହାଣୀ, ତାର ସ୍କ୍ରିନ୍ ପ୍ଲେ ଏବଂ ସଂଳାପ ମୁଁ ଲେଖିଥିଲି। ଆଉ ତାପରେ ଅନେକ ଦିନ ମୁଁ ଦେଖିଲି ଯେ ନିର୍ଦ୍ଦେଶନା ଦେବାଟା ଭାରି କଷ୍ଟକର ବ୍ୟାପାର। ତାପରେ ଅନେକ ଦିନ ପରେ ସ୍ୱର୍ଗତ ବଟ ନାୟକ, ବଟକୃଷ୍ଣ ନାୟକ ବାରିପଦାର, ସେ ମୋତେ ଲଗେଇଲେ ଯେ ଆପଣ ଗୋଟେ ମୋ ଫିଲ୍ମ ନିର୍ଦ୍ଦେଶନା ଦିଅନ୍ତୁ। ମୁଁ ସେଇଠୁ ଜାଣିଥିଲି ତ କେତିକି ଡିଫିକଲ୍ଟ ନିର୍ଦ୍ଦେଶନା ଦେବା। ମୁଁ ନାହିଁ ନାହିଁ କରୁଥିଲି, ସେ ଏକଦମ ବାଧ୍ୟ କଲେ, ନା ମୁଁ ନିଶ୍ଚିତ ଆପଣ ନିର୍ଦ୍ଦେଶନା ଦେବେ। ତେଣୁ ରଜନୀଗନ୍ଧା ନାମକ ଫିଲ୍ମଟି ମୁଁ ନିର୍ଦ୍ଦେଶନା ଦେଇଥିଲି ଏବଂ ରଜନୀଗନ୍ଧା 6ଟି ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ତା ଭିତରୁ ମୁଁ ନିଜେ ମଧ୍ୟ ଶ୍ରେଷ୍ଠ ଚିତ୍ରନାଟ୍ୟ ନିର୍ଦ୍ଦେଶନାର ଇଏ ପାଇଥିଲି, ପୁରସ୍କାର ପାଇଥିଲି। ବର୍ତ୍ତମାନ ଯାହା ହେଉଛି ଯେ ବାହାରୁ କିଛି ସବଜେକ୍ଟ ଆଣି ଏଠି କରାହେଉଛି, ଯାହାଦ୍ୱାରା ଓଡ଼ିଆତ୍ୱ ରହୁନାହିଁ। ଓଡ଼ିଶାର ଯେଉଁ ସଂସ୍କୃତି, ସେ ସଂସ୍କୃତିର ବିଲୟ ଘଟୁଛି ଆସ୍ତେ ଆସ୍ତେ। ସେ ସଂସ୍କୃତି ଯେମିତି ଆମ ପାଖରୁ ଦୂରେଇ ଯାଉଛି। ଗୋଟିଏ କଥା ହେଉଛି, ଚଳଚ୍ଚିତ୍ର ଦୁଇ ପ୍ରକାରର ହେଉଛି। ଗୋଟେ ବର୍ତ୍ତମାନ ଦୁଇ ପ୍ରକାରର। ପ୍ରଥମ ପ୍ରକାରଟି ହେଉଛି ଯେ ଲୋକ ଦର୍ଶକମାନଙ୍କୁ ସୁହାଇଲା ଭଳିଆ ପିକ୍ଚର। ଆଉ ଗୋଟେ ପ୍ରକାର ପିକ୍ଚର ହେଉଛି ଯେଉଁଟାକି କ୍ରିଟିକ୍ମାନଙ୍କୁ ସୁହାଇଲା ଭଳିଆ ପିକ୍ଚର ବା ଇଣ୍ଟେଲେକ୍ଚୁଆଲମାନଙ୍କୁ ସୁହାଇଲା ଭଳିଆ ପିକ୍ଚର। ତ ଏଇ ଦୁଇ ପିକ୍ଚର ଭିତରେ ଇଣ୍ଟେଲେକ୍ଚୁଆଲ ପିକ୍ଚର କିଛି କିଛି ତିଆରି ହେଉଛି, କଳାତ୍ମକ ଫିଲ୍ମ ଯେଉଁଟା କହୁଛନ୍ତି, କିଛି କିଛି ତିଆରି ହେଉଛି, ବର୍ତ୍ତମାନ ତିଆରି ହେଲାଣି। ଆଗରୁ ତ ହେଉନଥିଲା, ବର୍ତ୍ତମାନ ହେଲାଣି ଏବଂ ସେ ସ୍ୱାଗତ ଯୋଗ୍ୟ। ତା ସାଙ୍ଗେ ସାଙ୍ଗେ ଯେଉଁ କମର୍ସିଆଲ ବେସିସ୍ରେ ଯେଉଁ ଚିତ୍ର ହେଉଛି, ଯେଉଁ ଆର୍ଥିକ ବ୍ୟବସାୟ ପାଇଁ ଯେଉଁ ଚିତ୍ର ହେଉଛି, ସେ ଚିତ୍ରରେ ଆହୁରି ବହୁତ ଜିନିଷ କରିବାର ଅଛି। ସେଇଟା ନ କଲା ପର୍ଯ୍ୟନ୍ତ ବୋଧହୁଏ ଚଳଚ୍ଚିତ୍ର ସେଇ ଷ୍ଟାଣ୍ଡାର୍ଡ଼କୁ ଆସିପାରିବନି, ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼କୁ, ଯେଉଁ ଷ୍ଟାଣ୍ଡାର୍ଡ଼ରେ ଚିତ୍ର ହେଉଛି ସେ ଷ୍ଟାଣ୍ଡାର୍ଡ଼କୁ ଆସିପାରିବନି। ଆଚ୍ଛା, ମୁଁ ଗୋଟିଏ ଉଦାହରଣ ଦେଉଛି। ଯାହାକୁ ରଖିବେ ଅନନ୍ତ ବୋଲି ଗୋଟେ ପିକ୍ଚର ହେଇଥିଲା। ସେଇ ପିକ୍ଚର ଚିତ୍ରନାଟ୍ୟ ଆଉ ସଂଳାପ ଦୁଇଟା ଯାକ ମୁଁ କରିଥିଲି। ଏ ଚିତ୍ର ରିଲିଜ୍ କଲା ଦିନ ମୁଁ ନଥିଲି କଟକରେ। କଟକରେ ରିଲିଜ୍ କଲା, ମୁଁ କଟକରେ ନଥିଲି। ମୁଁ ବାହାରେ ବାରିପଦାରେ ଯାଇକି ଅନ୍ୟ ଗୋଟେ ଫିଲ୍ମର ଲେଖୁଥିଲି। ଚିତ୍ର ରିଲିଜ୍ କରିଗଲା। ମୁଁ ପ୍ରଯୋଜକଙ୍କୁ ଟେଲିଫୋନ୍ କରି ପଚାରିଲି ଯେ କେମିତି ହେଇଛି, କ'ଣ ଭଲ ଲାଗୁଛି ନା ଖରାପ ଲାଗୁଛି? ସେଇଠୁ ସେ ମୋତେ ଗାଳି ଦେଇ କହିଲେ, ତମେ ଏଇ ଚିତ୍ରରେ କାମ କରିଛ ଟି? ମୁଁ କହିଲି ହଁ। ନା, ତାହେଲେ ତୁମର ଏକଥା ପଚାରିବା ଉଚିତ ନଥିଲା। ତମେ ନିଶ୍ଚୟ କହିଥାନ୍ତେ ମୁଁ ଯାହା ଲେଖିଛି ଠିକ୍ ଲେଖିଛି, ଭଲ ଲେଖିଛି ଏବଂ ଭଲ ଚାଲିଥିବ, ତୁମେ କାହିଁ ପଚାରିଲ? ସେଠୁ କିଛି ସମୟ ରହିଗଲି। ସେଠୁ ସେ ଶୁଣ, ଗୋଟେ ବଡ଼ ସକ୍ସେସ୍ କ'ଣ ଜାଣିଛ? ମୁଁ କହିଲି କ'ଣ? ନା, ବଡ଼ ସକ୍ସେସ୍ଟା ହେଉଛି ଭିଲିଆନକୁ ଦର୍ଶକମାନେ ତାଳି ମାରି ସ୍ୱାଗତ କରିଛନ୍ତି, ଭିଲିଆନର ଡାଇଲଗ୍କୁ, ଆଉ ସେଇଟା ହେଉଛି ତୁମର ସବୁଠୁ ବଡ଼ ଆଚିଭମେଣ୍ଟ। କାରଣ ଭିଲିଆନ ଡାଇଲଗ୍କୁ କିଏ ତାଳି ମାରି ସପୋର୍ଟ କରେ? ଡାଇଲଗ୍ଟା ଥିଲା କ'ଣ, ହିରୋ କହୁଛି ଯେ ମୋ ଭଉଣୀ ସେ ଉପରେ, ତୁ ମୋ ଭଉଣୀକୁ ତୁ ହାତ ଦେଇପାରିବୁନି, ଦେବୁ ଯଦି ତୋ ଅବସ୍ଥା ଢିଲା କରିଦେବି। ସେଇଠୁ ସେ କହୁଛି, ତମ ଭଉଣୀ, ମୋ ଭଉଣୀ ସାଙ୍ଗରେ ତମେ ଖେଳୁଥିଲା ବେଳେ ମୁଁ ତ କିଛି କହିନଥିଲି, ଆଜି କାହିଁକି ତମ ଭଉଣୀ ସାଙ୍ଗରେ ମୁଁ ଖେଳିଲା ବେଳକୁ ତମର ମୁହଁ ନାହିଁ ଡେଉଁଛି କାହିଁକି? ସେଇଥିରେ ବହୁତ ଜୋର ତାଳି ଆସିଥିଲା। ମୋ ଟର୍ଣ୍ଣିଂ ପଏଣ୍ଟ ପ୍ରଥମ ଫିଲ୍ମ ଯାଯାବର। କାହିଁକିନା ଯାଯାବରର ଗୀତ ଏବେ ବି ବାଜୁଛି।